ପୁଣି ଥରେ ସେଇ ବଡ଼ ଖବରକୁ ଆସିବା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ହୋଇପାରନ୍ତି ବାଚସ୍ପତି। ପ୍ରମିଳାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। ଆଉ 22 ତାରିଖରେ ବାଚସ୍ପତି ନିର୍ବାଚନ ଅଛି। ପ୍ରମିଳା ଜିତିଲେ ସେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମିଳା। 6 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳରୁ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏ ବିଜେଡିରୁ ଲଗାତାର ଭାବେ ବିଜୟୀ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ମଧ୍ୟ ରହିଛନ୍ତି ପ୍ରମିଳା। 2019ରୁ 2022 ଯାଏ ସେ ସରକାରୀ ଦଳର ମୁଖ୍ୟ ସଚେତକ ରହିଥିଲେ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଦୀର୍ଘ ଦିନର ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଇଛନ୍ତି, ବିଭିନ୍ନ ଫିଲ୍ଡରେ କାମ କରି, ବିଭିନ୍ନ ବିଭାଗରେ କାମ କରି ଏବଂ ପ୍ରତ୍ୟେକ ବର୍ଗରେ ନିଜର କାମ ପ୍ରଦର୍ଶନ ମଧ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ନିର୍ବାଚନ ଅଳ୍ପ ଦିନ ରହିଲା। ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଛନ୍ତି ବର୍ତ୍ତମାନ ବିଜେଡି ଏବଂ ସେହି କ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। ଗୋଟିଏ ପଟରେ ଆମେ କେନ୍ଦ୍ରରେ ଦେଖୁଛେ ଯେମିତି ଭାବରେ ମହିଳା ସଂରକ୍ଷଣ ବିଲ୍କୁ ନେଇକି କେନ୍ଦ୍ର ସରକାର ମାଇଲେଜ ନେଉଛନ୍ତି, ସେ ନେଇକି ଚର୍ଚ୍ଚା ଏବଂ ବିତର୍କ ବର୍ତ୍ତମାନ ଜାରି ରହିଛି ଲୋକସଭାରେ। କିନ୍ତୁ ଅନ୍ୟପକ୍ଷରେ ରାଜ୍ୟ ସରକାର ବି ପଛରେ ନାହାନ୍ତି। ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ, ସବୁଥିରେ ମହିଳାଙ୍କ ସଂଖ୍ୟା ଅଧିକ ମାତ୍ରାରେ ଦେଇ ଏହା ମଧ୍ୟ ପ୍ରମାଣିତ କରିଛନ୍ତି ବିଜେଡି ସରକାର ଯେ ମହିଳାଙ୍କୁ ବିଜେଡି ସରକାର ବି ଦେଖୁଛି, ସେମାନଙ୍କୁ ସପୋର୍ଟ ବି କରୁଛି। ସେଥିପାଇଁ ମହିଳା ସଂରକ୍ଷଣ ବିଲ୍ ପଛରେ ବି ବିଜେଡି ନିଜର ମତାମତ ଦେଇଥିଲା ସପକ୍ଷରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯଦି ପ୍ରମିଳା ମଲ୍ଲିକ ବାଚସ୍ପତି ହିସାବରେ ନିର୍ବାଚନ ଜିତୁଛନ୍ତି, ପ୍ରମିଳା ଯଦି ଜିତୁଛନ୍ତି, ସେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମିଳା ଏବଂ ପ୍ରମିଳାଙ୍କ ଯଦି କ୍ୟାରିୟରକୁ ଦେଖିବା, 6 ଥର ବିଧାୟିକା ଭାବେ ସେ ନିର୍ବାଚିତ ହୋଇଛନ୍ତି। 1990ରେ ଜନତା ଦଳରୁ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ ବିଞ୍ଝାରପୁର ଆସନରୁ। ତାପରେ 2000ରୁ ଏଯାଏ ବିଜେଡିରୁ ଲଗାତାର ଭାବେ ସେ ବିଜୟୀ ହୋଇ ଆସୁଛନ୍ତି। ଆସନ୍ତୁ, ପ୍ରତିକ୍ରିୟା କଣ ମିଳୁଛି, ପ୍ରମିଳା ମଲ୍ଲିକ କଣ କହିଛନ୍ତି ଏନେଇ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଭରସା କରି ଏବଂ ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରାଇଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ଅଛି, ମୁଁ ଭଲ ଭାବରେ ବିଧାନସଭାକୁ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସବୁ ଦଳର ସହଯୋଗ ନେଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାହେବ, ସବୁ ଦଳର ସହଯୋଗ ନେବି, ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି।
ମ୍ୟାଡାମ, ଆଗକୁ କୁହାଯାଉଛି ଯେ ଶେଷ ଅଧିବେଶନ ରହିବ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ମ୍ୟାଡାମ, ଯଦି ଦେଖିବା ବିଜେଡିର ଆପଣ ଜଣେ ଟାଣୁଆ ନେତ୍ରୀ।
ଅଧିବେଶନ ତ ରହିବ, ଅଧିବେଶନରେ ତ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯିଏ ଯୋଉ କଥା ଆଲୋଚନା କରନ୍ତି, ସମ୍ବିଧାନ ଭିତରେ ଆଲୋଚନା କରନ୍ତି, ସାମ୍ବିଧାନିକ ଗଣ୍ଡି ଭିତରେ ସମସ୍ତେ ଆଲୋଚନା କରିବେ ଏବଂ ଯିଏ ଯାହା କଥା ଉପସ୍ଥାପନ ମଧ୍ୟ କରନ୍ତି, ସାମ୍ବିଧାନିକ କଥା ଭିତରେ ଉପସ୍ଥାପନ କରନ୍ତି, ସେଇ ଉପସ୍ଥାପନାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି ତାର ସମାଧାନ
ମ୍ୟାଡାମ, ଯଦି ଦେଖିବା ଆପଣ ଜଣେ ଟାଣୁଆ ନେତ୍ରୀ ବୋଲି ସବୁଠି ଚର୍ଚ୍ଚା ରହିଛି, ଆପଣ ନିରପେକ୍ଷତା ବଜାୟ ରଖିପାରିବେ ତ ବାଚସ୍ପତି
ନିଶ୍ଚିତ ଭାବରେ ନିରପେକ୍ଷତା ବଜାୟ ରଖିବି।
ନିଶ୍ଚୟ ରୂପରେ?
ହଁ, ତାରି ଭିତରେ ପୁଣି ଘୋଷଣା କରୁଛି ବିଜେଡି ବାଚସ୍ପତି, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ସବୁ ରାଜ୍ୟକୁ ଲୋକମାନଙ୍କୁ ପଠେଇ, ଆମର ଦଳୀୟ ନେତାଙ୍କୁ ପଠେଇକି ଆଲୋଚନା କରିଥିଲେ ଏବଂ ସବୁ ପ୍ରକାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ତଳୁ ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଯେଉଁ ଅନୁରୋଧ କରିଥିଲେ, ସେ କଥା ଆଜି କେନ୍ଦ୍ର କାର୍ଯ୍ୟକାରୀ କରିଛନ୍ତି ଏବଂ କେନ୍ଦ୍ର ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିଛନ୍ତି ତାହା କେବେ।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ପ୍ରାର୍ଥୀ ହିସାବରେ, ବର୍ତ୍ତମାନ ବାଚସ୍ପତି ପ୍ରାର୍ଥୀ ହିସାବରେ, ତାକୁ ନେଇକି ସେ ପୁରା ଖୁସି ବ୍ୟକ୍ତ କରିଛନ୍ତି ଏବଂ ନିଜ କାର୍ଯ୍ୟକୁ ନିରପେକ୍ଷତାର ସହ ସମ୍ପାଦନ କରିବେ ବୋଲି ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ ରୁମକୁ। ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଅଧିକ ଆଲୋଚନା ପାଇଁ। ମହେଶ, ଏ ନିଷ୍ପତ୍ତି, ଏ ପ୍ରାର୍ଥୀତ୍ୱ କଣ କେମିତି ଆଗକୁ ନଜରକୁ ରଖି ନିର୍ବାଚନକୁ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାନସଭାର ଯେ ହେଉଛି ସ୍ୱଳ୍ପକାଳୀନ ଅଧିବେଶନ ଏବଂ ଆଗକୁ ଯଦି କୁହାଯିବ ମଧ୍ୟ ଯେଉଁ ଶୀତକାଳୀନ ଅଧିବେଶନ ହେବ ଏବଂ ତାପରେ କାମଚଳା ବଜେଟ୍ ଆସିବ। ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ତିନୋଟି ଅଧିବେଶନ ରହୁଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଉ ତିନୋଟି ଅଧିବେଶନ ରହୁଛି ଏବଂ ସେ ଅଧିବେଶନ ଗୁଡ଼ିକ ସ୍ୱଳ୍ପକାଳୀନ ଅଧିବେଶନ। ତେବେ ଏହି ସମୟରେ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କୁ ବିଜୁ ଜନତା ଦଳ ଘୋଷଣା କରିଛି ପ୍ରମିଳା ମଲ୍ଲିକଙ୍କ ନାଁ। ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ ଯେ ସାମଗ୍ରିକ ଭାବରେ ରାଜନୈତିକ ଯଦି ଦେଖିବେ ଯେ ସେ 1990 ମସିହାରୁ ଜନତା ଦଳରୁ ବିଧାୟକ ଭାବରେ ଥିଲେ ଏବଂ ତାପରେ 2000 ମସିହାରୁ ଲଗାତାର ଭାବରେ ବିଞ୍ଝାରପୁର ସେ ବିଧାୟକ ଭାବରେ ରହି ଆସିଛନ୍ତି ଏବଂ ପୂର୍ବରୁ ଯଦି କୁହାଯିବ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଥିଲେ ଏବଂ ଏଇ 2019ରୁ 2022 ପର୍ଯ୍ୟନ୍ତ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ସେ କାର୍ଯ୍ୟ କରିଛନ୍ତି।
ଏବଂ ପରବର୍ତ୍ତୀ ସମୟରେ ରାଜସ୍ୱ ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଥିଲେ। ଏବଂ ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ପଦରୁ ସମୀର ଦାସ ଇସ୍ତଫା ଦେଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ କିଛି ଦିନ ପାଇଁ ସେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯେତେବେଳେ ମଧ୍ୟ ଇସ୍ତଫା ଦେଇଥିଲେ, ତାଙ୍କ ବିଭାଗକୁ ମଧ୍ୟ ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଇଥିଲା। ତ ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ, ଏଇ ଯେଉଁ ବିଧାନସଭାର କାର୍ଯ୍ୟଧାରା ସମ୍ବିଧି ସମ୍ପର୍କରେ ମଧ୍ୟ ଯଥେଷ୍ଟ ଜ୍ଞାନ ରହିଛି ଏବଂ ସେ ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି, କାରଣ ସରକାରୀ ଦଳର 6 6 ଥର ବିଧାୟକ ସହିତ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ସିଏ 2019ରୁ 2022 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ଏବଂ ଏଇ ଯେଉଁ କାରଣ ଏଇ ଯଦିଓ ଏଇ ଅଧିବେଶନ ଗୁଡ଼ିକ ଆପଣ ଦେଖିବେ ଯେ ଇଏ ସ୍ୱଳ୍ପକାଳୀନ ଅଧିବେଶନ, କିନ୍ତୁ ଇଏ ହାଉସ୍ ଗୋଟେ ସରଗରମ ରହିବ। ବର୍ତ୍ତମାନ ଯଦି କୁହାଯିବ ଯେ ଯେଉଁ ବିଭିନ୍ନ ପ୍ରସଙ୍ଗ ନେଇକି ଯେତେବେଳେ ବିରୋଧୀ ସରକାରଙ୍କୁ ଘେରିବେ, ଇଏ ଯେହେତୁ ନିର୍ବାଚନ ଆଗକୁ ରହିଛି।
ଆଚ୍ଛା ମହେଶ, ଆଗକୁ ନିର୍ବାଚନ ଅଛି, ଆପଣ ମଧ୍ୟ ସେ କଥା କହୁଛନ୍ତି, ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଆଜିର କ୍ରମ ଯଦି ଦେଖିବା, କେନ୍ଦ୍ର ସରକାର ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ମହିଳା ସଂରକ୍ଷଣ ବିଲ୍ ଆଣି, ଅନ୍ୟପକ୍ଷରେ ରାଜ୍ୟ ସରକାର ବି କମରେ ନାହାନ୍ତି। 33% ମହିଳାଙ୍କ ସଂରକ୍ଷଣ କଥା ସବୁବେଳେ ନବୀନ ପଟ୍ଟନାୟକ ଉଠେଇ ଆସୁଛନ୍ତି ଏବଂ ସେହି କ୍ରମରେ ଆମେ ଦେଖିଛେ ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ, ସବୁଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ବାଚସ୍ପତି ନିର୍ବାଚନରେ ଯଦି ଜଣେ ମହିଳା କ୍ୟାଣ୍ଡିଡେଟ୍ ଆଗକୁ ଆସୁଛନ୍ତି ଏବଂ ଏମିତି ଜଣେ ଟାଣୁଆ ନେତ୍ରୀ ଆଗକୁ ଆସୁଛନ୍ତି ଯିଏକି ବିଭିନ୍ନ ବିଭାଗରେ ତାଙ୍କର ଦକ୍ଷତା ବି ଅଛି, ଲୋକ ସମ୍ପର୍କ ତାଙ୍କର ଭଲ ଅଛି, କେମିତି କଣ ଆଗକୁ ତାଙ୍କର ନିରପେକ୍ଷ ଶାସନ, ନିରପେକ୍ଷ ଜଜମେଣ୍ଟ ରହିବ, ତା ଉପରେ କଣ କେମିତି ନିଷ୍ପତ୍ତି ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ କାହିଁକି ପ୍ରମିଳା ମଲ୍ଲିକ ଦଳର ଏତେ ମହିଳା ବିଧାୟକ ଥିବା ସତ୍ତ୍ୱେ କାହିଁକି ପ୍ରମିଳା ମଲ୍ଲିକଙ୍କୁ ଦଳ ବାଚସ୍ପତି ପାଇଁକି ବାଛିଲା ବା ତାଙ୍କ ନାଁକୁ କାହିଁକି ସାମ୍ନାକୁ ଆଣିଲା, ଏବଂ ଏଇଥିପାଇଁ ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକ ଜଣେ ହେଉଛନ୍ତି ରୋକଠୋକ କହୁଥିବା, ସ୍ପଷ୍ଟ ଭାବରେ ଏବଂ ରୋକଠୋକ କହୁଥିବା ଜଣେ ନେତ୍ରୀ। ଏବଂ ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ ଯେ ତାଙ୍କର ମଧ୍ୟ ଯେଉଁ ରାଜନୈତିକ ଅଭିଜ୍ଞତା ଅଛି ବା ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ତାଙ୍କର ଏ ଯେଉଁ ବିଧାନସଭାର ଯେଉଁ କାର୍ଯ୍ୟବିଧି ସେ ସମ୍ପର୍କରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। କିନ୍ତୁ ଏଇଥିପାଇଁ କି ଆଣିଲା ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ଆଉ ମାତ୍ର ସଂକ୍ଷିପ୍ତ ଅଧିବେଶନ, 3ଟି ଅଧିବେଶନ ହେବ ଏବଂ ତା ପୂର୍ବରୁ ଯେତେବେଳେ ସରକାର ଆପଣ ଦେଖିବେ ଯେ ଯେତେବେଳେ ବିରୋଧୀ ଯେତେବେଳେ ନିର୍ବାଚନ ଯେହେତୁ ଆଗକୁ ରହିଛି, ତା ପୂର୍ବରୁ ଅଧିବେଶନ ଗୁଡ଼ିକ ବିରୋଧୀ ଅଧିକ ଆକ୍ରମଣାତ୍ମକ ମୁଦ୍ରାରେ ରହିବେ ଏବଂ ବିରୋଧୀ
ସେଇ ସବୁ ଆକ୍ରମଣାତ୍ମକ ମୁଦ୍ରାକୁ ହ୍ୟାଣ୍ଡଲ କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ପ୍ରମିଳା ମଲ୍ଲିକ ଉପଯୁକ୍ତ ରହିବେ ବୋଲି ବିଜେଡି ବର୍ତ୍ତମାନ ମନେ କରିଛି ଏବଂ ତାଙ୍କୁ ପ୍ରାର୍ଥୀ ହିସାବରେ ନିର୍ବାଚନୀ ମଇଦାନକୁ ଛାଡୁଛି ଏବଂ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ଆଉ 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ।
ନୂଆଖାଇ ପର୍ବ ପାଇଁ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କୁ ଦର୍ଶନ କରିବାକୁ ମନ୍ଦିରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ନିକଟରେ ନୂଆ ଲାଗି ହୋଇଛି। ପରେ ମାଙ୍କଠାରୁ ପ୍ରସାଦ ନେଇ ନିଜ ନିଜ ପରିବାର ସମସ୍ତେ ନୂଆ ଖାଇଛନ୍ତି। ନୂଆଖାଇ ପାଇଁ ଉତ୍ସବମୁଖର ସମଗ୍ର କଳାହାଣ୍ଡି ଜିଲ୍ଲା। ସକାଳୁ ସକାଳୁ ଘରର ମୁରବୀମାନେ ନିଜ ଇଷ୍ଟ ଦେବୀଙ୍କୁ ପୂଜା କରିବା ସହିତ ଗୃହିଣୀମାନେ ମା ଲକ୍ଷ୍ମୀଙ୍କୁ ବିଧି ଅନୁଯାୟୀ ପୂଜା।